ଜର୍ମାନ ସେଫର୍ଡ ଲଙ୍ଗ କୋଟ୍ର ମେଲ୍ ମୁଁ ଆଣିବି, ଚାହେ ଏନି ହାଉ। ମୋ ମୁଣ୍ଡରେ ଆଜି ପଶିଛି, ମାନେ ମୋତେ ଭାରି ଖରାପ ଲାଗିଛି, ରାତି ସାରା ମୁଁ ଶୋଇନି। ତାହେଲେ ଏଇଟା ନେ, ଏଇଟା ନେଉନୁ, ଏଇଟା ନେବୁ, ନେ ନେ। ଭାଇ, କି ଆର କେମିତି ଛୁଆ ହେଲେ ବୋବାଲ ଲାଗିବନି? ଆର ଭାବନ୍ତୁ, ମେଲ୍ ଛୁଆଟା ଆର ହବ ତ। ଦେଖ କେମିତି ଦେଖା ଭାଇ। ଏଇଟା କେମିତି ଡିଆନି ଡିଆନି ତାକୁ ଡିଆନି ତ ସାର୍ ନେଇଯାଆନ୍ତୁ, ତାର ପ୍ରେଗନେନ୍ସି ଅଛି, କ'ଣ କ'ଣ ହବ। ଯା ତୁ। ସାର୍, ମୋର ଗୋଟେ ବୁକ୍ ରହିଲା, ଯାହା ବି ହେଲେ ଏନି ହାଉ ମୋତେ ଦରକାର ସେ। ତେଣିକି ଆଉ କିଛି ଏକ୍ସକ୍ୟୁଜନେସ୍ ନାହିଁ। ଇଏ ଦେଖୁନ କେମିତି ଦେଖାଯାଉନି, କେତେ ସୁନ୍ଦର ସୁନ୍ଦର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଜାଣିଛି ଆପଣଙ୍କର ସମସ୍ତଙ୍କର ମୁଡ଼୍ ଅଫ୍, ବହୁତ ସାରା ଗାଳି, ବହୁତ ସାରା ଇଏ ସିଏ ମୁଁ ଦେଖିଛି, କାଲି ଶୁଣିଛି। ସେଇ ବବୁଲୁ ଆମକୁ ବହୁତ କିଛି ଶିଖେଇ ଦେଇଗଲା, ହେଲା, ବହୁତ କିଛି ଶିଖା। ଆମେ ତ ବାସ୍ ଜୀବଜନ୍ତୁକୁ ଭଲ ପାଇବା ଲୋକଟା ବାସ୍, ଆମେ ଆଉ କ'ଣ କରିପାରିବା? ମାନେ ଆମେ ବହୁତ କିଛି ଶିଖେଇ ଦେଇଗଲା, ଏତେ କିଛି ଶିଖେଇ ଦେଇଗଲା, ମୁଁ କେବେ ଭାବିନଥିଲି ଗୋଟେ ଡଗ୍ ଆମକୁ ଏତେ କିଛି ଶିଖେଇ ଦେଇଯିବ। ସେ ବିଚରାର କ'ଣ ବି ଭୁଲ ଥିଲା? ଆମେ ଏଇଠୁ ପ୍ରମାଣ ହେଲା କି ଗୋଟେ ଡଗ୍ର କେବେ ବି ଭୁଲ ନଥାଏ। ଗୋଟେ ଓନର୍ ଯେମିତି ରଖେ, ସେ ସେମିତି ହିଁ ତା ହିସାବରେ ସିଏ ଗଢ଼ି ହେଇଯାଏ, ନିଜକୁ ଖାପ ଖୁଆଇ ନିଏ। ସମସ୍ତେ ଗୋଟେ କମେଣ୍ଟ ଲେଖୁଛନ୍ତି, କ'ଣ ପାଇଁ ଦେଲେ, କ'ଣ ପାଇଁ ଦେଲେ, ତାକୁ ଦବାର ନଥିଲା। ଦବାର ଏଇଥିପାଇଁ ଥିଲା କି ସିଏ ଯାହା ବି ହେଲେ ଓନର୍, ବୁଝିପାରୁଛନ୍ତି ତ? ମୁଁ ସିନା ଭିଡ଼ିଓରେ କହିଲିନି ସେ ଯେଉଁ ଫଟୋ ଦେଖେଇଲା ବେଳେ, କିନ୍ତୁ ଆକ୍ଚୁଆଲି ସେ ଫଟୋଟା ତାର ଥିଲା। ପ୍ଲସ୍ ସେ ଯେଉଁ ହିସାବରେ ଏକ୍ସାଇଟମେଣ୍ଟ ହେଇକି ତା ପାଖକୁ ଗଲା, ମୁଁ ସେଇଠୁ ଜାଣିଦେଲି ତାର। କିନ୍ତୁ ସେ ରଖିନି, ଭଲସେ ରଖିନି, that different କଥା। ସେ ରଖି ବି ପାରିବନି, ସେ ରଖି ବି ପାରିବନି, କେବେ ବି ଭଲସେ ରଖିପାରିବନି। ସେ ଲୋକ ରଖିବା ଲୋକ ନୁହେଁ। କିନ୍ତୁ ଆମେ କାହା ଡଗ୍କୁ ରଖିଲେ ଇଲିଗାଲ ନା, କି ଓନର୍ ଜାଣିଦେଲା ପରେ କି ଆମେ ଏଇଠି ରଖିଛୁ, ଦେବାକୁ ତ ପଡ଼ିବ, ବାଧ୍ୟ ବାଧ୍ୟ। ମୋ ପାଖରେ କିଛି ଅପସନ୍ ନଥିଲା। ମୋ ସାଥିରେ ଯଦି ଆଉ ଚାରି ପାଞ୍ଚ ଜଣ କିଏ ଥାନ୍ତେ, ମେ ବି ତାକୁ ନ ଦେଇନଥାନ୍ତି ମୁଁ ଜୋର ଜବରଦସ୍ତି କରି। ବଟ୍ ଜୋର ଜବରଦସ୍ତି କରି କାହା କୁକୁରକୁ ଆମେ ରଖିପାରିବା ଯେ ସେଇଟା ଠିକ୍ ନୁହଁ। ଜୋର ଜବରଦସ୍ତି କରି କାହାକୁ ରଖିପାରିବା, ଭଗବାନ ବୁଝିବେ। ଆମ ଯଦି ମାନେ ଚେଞ୍ଜ ହେବାର ଥିବ, ତାକୁ ଚେଞ୍ଜ ହେଇଯିବ। ଆଉ ତାକୁ ଗାଳି କରନ୍ତୁନି, ଛାଡ଼ି ଦିଅନ୍ତୁ, ତା ବାଟରେ ତାକୁ ଛାଡ଼ି ଦିଅନ୍ତୁ। ଆଜି ନହେଲେ କାଲି ତ ବୁଝିବ ସିଏ ନା, କିଛି ତ ବୁଝିବ, କେହି ତ ବୁଝିବ। ସିଏ ନ ବୁଝିଲେ ଆଉ କେହି ତ ବୁଝିବେ। ଏମିତି ହଜାର ହଜାର ଡଗ୍ ରଖିଛନ୍ତି, ମାନେ ନିଜ ସଉକ ପାଇଁ ନେଇ ଆସୁଛନ୍ତି ଛୋଟବେଳେ, ଗୁଦୁଲ ଗାଦୁଲ ହେଇଛି, କ୍ୟୁଟ୍ଟା ହେଇଛି, ଯେତେବେଳେ ବଡ଼ ହେଇଯାଉଛି ତାକୁ ଏଇଭଳିଆ ସିଚୁଏସନ୍ କରି ରଖୁଛନ୍ତି। ଯିଏ ବି ରଖୁଛନ୍ତି, ବାସ୍ ଗୋଟିଏ ମାନେ ରିକ୍ୱେଷ୍ଟ, ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଡଗ୍ କେବେ ଗୋଟେ ଦିନ ଦୁଇ ଦିନ ପାଇଁ ନଥାଏ। 10ରୁ 12 ବର୍ଷ, କିଏ 15 ବର୍ଷ, କିଏ 17 ବର୍ଷ ପର୍ଯ୍ୟନ୍ତ ରୁହେ। ତେଣୁକରି ସେଇ ହିସାବରେ ଆପଣମାନେ ତାକୁ ରଖିବେ, ସେଇ ହିସାବରେ ହିଁ ତାକୁ ଆଣିବେ, ଚିନ୍ତା କରିବେ। ଛାଡ଼, ତାକୁ ଆଉ କ'ଣ କହିବି? ତା କିସ୍ମତ ତାକୁ ଉପରବାଲା ଅଛି ନା, ଉପରବାଲା ସମସ୍ତଙ୍କ ପାଇଁ ଅଛି। ଯେ ଯାହା ଡିସାଇଡ଼୍ କରିବା କଥା କରିବ, ଯିଏ ଯେମିତି ରଖିବ ତାକୁ ସେମିତି ମିଳିବ। ଆସ ଆସ, ଚିଲ୍ଲାଅନି, ସକାଳଟାରେ ଆସ ଆସ, ସକାଳଟାରେ ଆସ ଆସ, ଖାଇଦିଅ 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 ଖାଇଦିଅ, ସବୁ ଖାଇଦିଅ, ଖାଇଦେବା। ଆମେ ଖାଇବାକୁ ଦେଇକି ଯିବା। ଆକ୍ଚୁଆଲି ଯେମିତି ମୁଁ ମାନେ ଜେନୁଇନ୍ କହି ଭିତରୁ ଭାଙ୍ଗି ପଡ଼ୁଛି। ଜର୍ମାନ ସେଫର୍ଡ ମୋତେ ଏନି ହାଉ ଦରକାର। ମାନେ ଯଦି ମୋ ପାଖରେ ଏବେ ପଇସା ଥାନ୍ତା 20-25 ହଜାର, ମୁଁ ଏବେ ରାଞ୍ଚି ଫାଞ୍ଚି ଯୁଆଡ଼େ ଯାଇକି ଆଣିକି ଆସିଥାନ୍ତି। ବଟ୍ ଏତିକି ଭଗବାନ ସେତିକି କରିନାହାନ୍ତି ଆମକୁ। ବଟ୍ ଗୋଟେ ଲତ ଲାଗିଯାଏ ନା ଗୋଟେ ଆଜି ଜୀବଜନ୍ତୁ ଲଭର ବା ଆନିମଲ୍ ଲଭର, ଆପଣ ବୁଝିପାରୁଥିବେ ମୋ ସିଚୁଏସନ୍। ତେଣୁକରି ମୁଁ ଆକୁ ଖାଇବାକୁ ଦେଇଦେବି ଜଲ୍ଦି ଏମାନଙ୍କୁ ସମସ୍ତଙ୍କୁ। ଯିବି ଏବେ ଜର୍ମାନ ସେଫର୍ଡ ଖୋଜି ଖୋଜି ବେଲେ ମୋ ପାଖରେ ମୁଁ ତ ମାନେ ଏତେ ପଇସା ଆମେ ତ ଦେଇପାରିବାନି। ଯଦି ଶୋ କ୍ୱାଲିଟି ଖୋଜିବାକୁ ଚାହିଁବା, 60-70 ହଜାର, ଲକ୍ଷେ ସେ ପର୍ଯ୍ୟନ୍ତ ଆମେ ସତରେ ଦେଇପାରିବାନି। ଏତେ ଦେଇକି ବି ଠିକ୍ ନୁହଁ ରଖିବାକୁ। ପାଖରେ ଯେଉଁଟା ଗୋଟେ ଛୋଟିଆ ପପିଟେ ଦେଖିଥିଲି ଥରେ ଲାଷ୍ଟ ଭିଡ଼ିଓରେ, ଆମ ଘରକୁ ଆସିଥିଲା, ତାଙ୍କର ଆଉ ଗୋଟେ ଫିମେଲ୍ ଅଛି, ସିଏ ମାନେ ମେଟିଂ ହେଇଛି ତାର, ଏବେ ଛୁଆ ହେବ, ରିସେଣ୍ଟଲି ମାସେ ଭିତରେ ହେବ, 15-20 ଦିନ ଭିତରେ ହେବ। ସେଇଟାକୁ ଯିବା, ଦେଖି ଆସିବା ଆକ୍ଚୁଆଲି ହେଲାଣି ନାହିଁ। ମୁଁ ସେ ସାର୍ଙ୍କ ସାଥିରେ କଥା ହେବା, ତାଙ୍କୁ ଆଡ଼ଭାନ୍ସ କରିଦେଇକି ଆସିବା କି ଆମକୁ ଗୋଟେ ମେଲ୍ ଛୁଆ ଲଙ୍ଗ କୋଟ୍ର ଯାହା ବି ହେଲେ ରଖିବା। ଆଜିକା ଡେଟ୍ରେ ଜର୍ମାନ ସେଫର୍ଡ by hook or crook ଦରକାର, କାହିଁକିନା ମାନେ ମନଟା ପୁରା ଭାଙ୍ଗିଗଲା, ମନଟା ଲାଗିଯାଇଥିଲା, ବିଶ୍ୱାସ କରିବନି, ମାନେ ମନଟା ଲାଗିଯାଇଥିଲା। ଯାହାର ସେ ଡଗ୍ଟା ଥିଲା, ମୁଁ ବୁଝିଲି ମାର୍କେଟରୁ, ଏବେ ବି ଯାଇଥିଲି ବୁଝିଲି। ସେ ଆକ୍ଚୁଆଲି ପାରୁଟି ଫ୍ୟାକ୍ଟ୍ରିର ଲୋକଟା, ତାର ପାରୁଟି ଫ୍ୟାକ୍ଟ୍ରି ଅଛି। ସମସ୍ତେ କହିଲେ, ମାର୍କେଟରେ କହିଲେ କି ତାର ପାରୁଟି ଫ୍ୟାକ୍ଟ୍ରି ଅଛି। ସେ ପାରୁଟି ଫ୍ୟାକ୍ଟ୍ରିରେ ସିଏ ରଖିଥିଲା ଜଣେ ମାନେ ତାଙ୍କର, ମାନେ ଆକ୍ଚୁଆଲି ତାଙ୍କର, ଆପଣ ଭାବୁଥିବେ ତାର ନୁହଁ ବୋଲି, ତାର ହିଁ। ମୁଁ କାଲି ବି ଦେଖିଲା ବେଳେ ବି ଦେଖିଥିଲି ତାର ବୋଲି। କ'ଣ କରିବା, ଅନଫର୍ଚୁନେଟଲି ଆମକୁ ଦେବାକୁ ବାଧ୍ୟ। ଆମେ କାହା ଇଏ ରଖିପାରିବାନି, ମାନେ କ'ଣ କହିଲେ, କାହା ଡଗ୍ ଆମେ ରଖିବାଟା ଠିକ୍ ବି ନୁହେଁ। ଆମ ନିଜର ଆଣିବା, ଆମକୁ କେହି କହିନଥିବେ, ଛୋଟବେଳୁ ଗ୍ରୋ କରିବା, ଆମ ନିଜେ ରଖିବା। ଚାରିଟା ରହିଗଲେ, ଆଉ ପାଞ୍ଚଟାରୁ ଚାରିଟା ହେଇଗଲେ। ଏଇଠି ଶୁଣିଲୁ, ଏଠି ବାଳୁଙ୍ଗା, ଏଠି ଶୁଣ ତ, ଏଠି ଶୁଣ, ଏଠିକି ଶୁଣ। ମାନେ ସେତେବେଳେ ଚାରିଟା ମୋତେ ଅଧିକା ଲାଗୁଥିଲା, ପାଞ୍ଚଟା ଆସିଗଲା ବେଳେ ଅଧିକା ଲାଗୁନଥିଲା ମୋତେ, ବିଶ୍ୱାସ କରିବେନି, ତା ପାଇଁ ଗୋଟେ ଲଗାବ ହେଇଯାଇଥିଲା। ଆଉ ଚାରିଟା ରହିଗଲେ। ଏ ଟୁଣଟୁଣିଆ, କାଳୁଆ, ପିଟୁଆ, ଡୁଗୁଆ ହେଲା। ଆଉ ଗୋଟେ ବି ବହୁତ ଜଲ୍ଦି ତୁମ ସାଥିରେ ଆସିବ, ମେଲ୍ ଗୋଟେ ଆସିବ, ଜର୍ମାନ ସେଫର୍ଡ ଲଙ୍ଗ କୋଟ୍ର ମେଲ୍ ମୁଁ ଆଣିବି, ଚାହେ ଏନି ହାଉ। ମୋ ମୁଣ୍ଡରେ ଆଜି ପଶିଛି, ମାନେ ମୋତେ ଭାରି ଖରାପ ଲାଗିଛି, ରାତି ସାରା ମୁଁ ଶୋଇନି। ଆଣିବି ମାନେ ଆଣିବି, ପକ୍କା ଆଣିବି। ଆନିମଲ୍ ଲଭର୍ ମାନେ କେମିତି ଥାନ୍ତି ଦେଖନ୍ତୁ, ଇଏ ହେଉଛନ୍ତି ଆନିମଲ୍ ଲଭର୍। କେତେ ଦିନ, କାଲି କେତେ ଥର ଆସିଛନ୍ତି ଘର ପାଖକୁ?
କାଲି ମୁଁ ଆସିଛି ତିନି ଥର ଆସିଛି।
ଏଇ ଛୁଆ 3 ଦିନ ହେଲାଣି ତାଙ୍କୁ ଶୁଆଇ ଦେଉନି ତାଙ୍କ ବାପାଙ୍କୁ ନା।
ସେ ପାଗଳା ହେଇଗଲାଣି, ସେ ମାନେ ପୁରା ଲିଟରାଲି ପାଗଳ ହେଇଗଲାଣି। 2 ଦିନ ହେଲାଣି ତା ବାପାକୁ ମାନେ ଦୋକାନ ଫୋକାନ ବନ୍ଦ କଲେ। ତିନିଥର କେତେ ଆସିଲେଣି ତା ପାଖକୁ?
ତିନିଥର।
ତିନିଥର ଆସିଲାଣି ନାଇଁ କି? ମାନେ ଏତେ ଜୀବଜନ୍ତୁ ସେ ଆକ୍ଚୁଆଲି ଏଇଟା ଇନବିଲ୍ଟ ତ, ଆପଣମାନେ ଚାହିଁଲେ ତାକୁ ଚେଞ୍ଜ କରିପାରିବେନି ହେଲା। ଏଇଟା ଛୋଟବେଳୁ ଥାଏ। ଆପଣଙ୍କର କିଛି ଅଲଗା ସଉକ ଥାଏ, ଭାବିବେ ଛୋଟ ଛୁଆ କାହିଁ ଏତେ ପାଗଳ ହେଉଛି।
ତାର ଆ ପ୍ରତି ବହୁତ ଦୁର୍ବଳତା।
ହଁ, ଜୀବଜନ୍ତୁ ପ୍ରତି ସେଇଟା ଗୋଟେ ଭିତରୁ ଥାଏ। ଏଇଟା ଚାହିଁଲେ ଗୋଟେ ଲୋକ କୋଟିଏ ଟଙ୍କା ରୋଜଗାର କଲେ ବି ଏଇ ଯାହା ହେଇପାରିବନି, ବୁଝିପାରିଲେ ନା? ଛୁଆଙ୍କୁ କେବେ ରାଗିବେନି ଏଇସବୁ ଜିନିଷ, କାରଣ ମୁଁ ଜାଣିଛି। ମୁଁ ଆପଣ ଟିକେ ଆଗରୁ କ'ଣ କହୁଥିଲେ, ମୋ ଭଳିଆ ହବ? ହଁ, ମୋ ଭଳିଆ ହିଁ ସେ ହବ।
ମୋ ଭଳିଆ ହିଁ ହେବ।
ହଁ, ମୁଁ ତ ବିକା ବିକି କରେନି। ତୁ କେଉଁଠୁ ଗୋଟେ କିଣିକି ବାବାକୁ କହିବୁ ଆଣିକି ରଖିଦେବେ ହେଲା। ମୁଁ କହିଲି ବାବାଙ୍କୁ ରଖିଦେବେ ତୋ ପାଇଁ।
ଅଙ୍କଲ।
ତିନିଟା ତର୍କିକୁ ଆଜି ଅଲଗା କରିକି ରଖିବାକୁ ପଡ଼ିଛି ହେଲା। ତିନିଟା ତର୍କିକୁ ଅଲଗା ଏଇଥିପାଇଁ ରଖିଛି, ଏଇଟା ମରାମରି ହେଇକି ଦେଖ, ତିନିଟା ତର୍କିକୁ ଅଲଗା କରିବାକୁ ରଖିବ, କିନ୍ତୁ ଚିଲଉଛନ୍ତି ଦେଖନ୍ତୁ ତ। ସେମ୍ ଛୁଆ, କିନ୍ତୁ ସେ ଛୁଆଙ୍କୁ ଏତେ ଜୋରସେ ମାରୁଛନ୍ତି ଯେ ମାନେ ତାଙ୍କର ପୁରା ମାରିଦେଲା ଭଳିଆ, ତା ମୁଣ୍ଡ ଫୁଣ୍ଡ କଣା କରି ପକାଉଛନ୍ତି। ତେଣୁକରି ଅଲଗା କରି ତାଙ୍କୁ ରଖିଛି ମୁଁ। ଦେଖ, ଛୁଆ ଗୁଡ଼ା ଏତିକି ଛୋଟିଆ ଛୋଟିଆ ହେଇଛନ୍ତି ହେଲା, ତାକୁ ସେ ଏମିତି ମାରୁଛନ୍ତି ଯେ ତାକୁ ମାନେ ପୁରା ଅବସ୍ଥା ତାଙ୍କର ଖରାପ। ତେଣୁକରି ଅଲଗା କରିଦେଲେ। ସେ ଯିବା ଏବେ ମନ ହେଇଛି ମାନେ ତ ଜର୍ମାନ ସେଫର୍ଡ ଆଣିକି ହିଁ ରହିବି। ବଟ୍ ମାନେ ଯେମିତି କହୁଥିଲି, ଏତେ ପଇସା ଆମେ ସାଙ୍ଗେ ସାଙ୍ଗେ ନେଇକି ରାଞ୍ଚି ପାରୁ ଯାଇକି ଆଣିପାରିବା। ଆମ ପାଖ ଆଖରେ ଦେଖିବା ଯେଉଁଟା ସବୁଠାରୁ ଭଲ ହେବ, ଭଲ କ୍ୱାଲିଟିର ମେଲ୍ ଆମେ ଆଣିବା। ତେଣୁକରି ଦେଖିକି ଆସିବା। ଜଣଙ୍କର ଏଇଠି ହେଇଛି ଛୁଆଟା, ତା ମାଆକୁ ଦେଖିବା, ତାର କ୍ୱାଲିଟି କେମିତି ଅଛି। ବାପାଙ୍କ ଫଟୋ ତ ନିହାତି ଥିବ, ଦେଖିକି ଆସି। ଯାଉଥିଲି ରୋଡ଼ରେ ଯେ ହେଲା, ଗାଡ଼ିଟା ସେଇପଟେ ରଖିକି ବାଧ୍ୟ ହେଇକି ଏଇପଟୁ ଆସିଲି। ଦେଖ, ଏତେ ବଡ଼ ଘରଟା, ଏ ପୁଅଟା ତାର ଦେଖ, ଇଏ ହେଉଛି ଭଲ ପାଇବା, ଡଗ୍ ପ୍ରତି ଭଲ ପାଇବା ହେଲା। ସେ ତାର ଖେଳୁଛି। କେତେ ଦିନ ହେଲା ରଖିଲୁଣି ତାକୁ? ତାକୁ କେତେ ଦିନ ହେଲା ରଖିଲୁଣି? 2 ମାସ ହେଲାଣି। ଭଲସେ ରଖିଛୁ ତାକୁ? ଗୋଟେ ଭ୍ୟାକ୍ସିନ୍ ଦେଇଦେବୁ, ଭ୍ୟାକ୍ସିନ୍ କରିଦେବୁ। ହଁ, ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ବଢ଼ିଆ ହେଲା। ଓ ବୁଲୁଥିଲା ବୋଲି ରଖିକି ଯାଇଛୁ। Very good, very good. ତା ମା ଫା କେହି ନାହିଁ? କୁଆଡ଼େ ଗଲେ ମରି? ଆଚ୍ଛା, ହଉ ହଉ, ଭଲ ଭଲ ଭଲ। ହଁ, ସେଇ ଘରଟାରେ ରଖିଛି, ଏତେ ବଡ଼ ଘରଟାରେ ହେଲା, ସେଇଠି ରଖିଛି। ଦୁଇ ଟାଇପ୍ର ଲୋକ ଥାନ୍ତି ହେଲା। ଗୋଟେ ଟାଇପ୍ର ସେଇ ଜର୍ମାନ ସେଫର୍ଡ ଯେଉଁ ରଖିଥିଲା, ସେଇ ଟାଇପ୍ର ଲୋକ। ଆଉ ଇଏ ଗୋଟେ ଦେଖ ଦେଶୀ ଡଗ୍। ମାନେ ଭଲ ପାଇବା କେଉଁଠି ବି ଥାଏ, ଯିଏ ଜୀବଜନ୍ତୁ ଭଲ ପାଆନ୍ତି ଏମାନେ ଏଇଭଳିଆ। ଆଉ ସେଇ ଜର୍ମାନ ସେଫର୍ଡ ରଖିକି ତାର ନାଁ ବି ଦେଇନି, କିନ୍ତୁ ଆକ୍ଚୁଆଲି ତା ଡଗ୍ଟା ମୁଁ ବୁଝାବୁଝି କରିସାରିଲିଣି ସମସ୍ତଙ୍କଠୁ, ମାର୍କେଟରେ ସମସ୍ତଙ୍କଠୁ, ତାର ହିଁ ଡଗ୍ଟା। ସେଇ ସାର୍ଙ୍କ ଘରଟା ଏଇ ପାଖାପାଖି ଆମ କେଉଁଝରରେ ହିଁ, ଟାଉନ୍ ଉପରେ ପାଖାପାଖି ମୋଠୁ 2-3 କିଲୋମିଟର ହେବ। ଏଥିପାଇଁ ଦେଖିବାକୁ ଆସିଲି କି ଆପଣମାନେ ବି ଯେବେ ବି ଯେଉଁ ଡଗ୍ କିଣନ୍ତି, ତା ବାପା ମାଆକୁ ଦେଖିକି ଆକ୍ଚୁଆଲି କିଣିବା କଥା। ବାପାଟା ଏଇ ପାଖରେ ଆଉ ଜଣଙ୍କର, ମାଆଟାକୁ ଆମେ ଦେଖିପାରିବା, ବାପାକୁ ଦେଖିପାରିବାନି। ଚାଲ, ଏଇ ପାଖରେ ତା ସାର୍ଙ୍କ ଘର, ତା ମାଆଟାକୁ ଦେଖିବା, ତା କେମିତି କ୍ୱାଲିଟି ଅଛି। ଯଦି ଭଲ ଲାଗେ, ଭଲ ତ ଲାଗିବ, ମୁଁ ଜାଣିଛି, ଆଗରୁ ଦେଖିଛି ସେ ଡଗ୍ଟାକୁ। ପହଞ୍ଚିଗଲେ ସାର୍ଙ୍କ ଘର। ଏଇଟା ସାର୍ଙ୍କ ଘର ଯେ ଏଇଠି ଗୋଟେ ଦେଖନ୍ତୁ ସାମ୍ନାରେ କ'ଣଟା ଏଠି ଅଛି। ଏଇ, ଖାଇବାକୁ ଦେଉନାହାନ୍ତି କିରେ? ଏଇ ହେଲୋ, ଖାଇବାକୁ ଦେଉନାହାନ୍ତି କିରେ? କାମୁଡ଼ିବ ରେ। ପୋଷା ବିଲେଇଟେ ବୋଧେ, କାହାର ପୋଷା ବିଲେଇଟେ ଦେଖିବା। ଏବେ ସତରେ ପୋଷା ବିଲେଇଟା ଦେଖ ତ, ଦେଖ। ହେ ମାରିଦେବ ସେ। ମିମି କେ ପାସ୍। ଏଇଟା ମେଲଟା ନା ଛୁଆଟା? ଆରେ ଆରେ ଆରେ, ଇଏ କ'ଣ ପାକ କାହାର ଏଇଟା? ଘରେ ବିଲେଇଟା। ଏଇ ରେ ରେ କିଏ କରୁଛୁ? ଆରେ ଆମ ସିଟ୍ ଛିଣ୍ଡିଯିବ ରେ। ଏଇଟା ତମ ଘରେ କିରେ? ଏ ଘରେ ହିଁ ବିଲେଇଟା କିଏ ରଖିଛି ବୋଧେ, ନହେଲେ କେତେ ସୁନ୍ଦର ଆମ ପାଖକୁ ପଳେଇ ଆସିଲା। ହଁ, ମିଆଁଉ କରୁଛୁ ବାବା, କାମୁଡ଼ିବୁନି ତୋ ହାତଟା ଯେମିତି ପୁରା ମାରିଦେବୁ। ବାବା ବାବା ବାବା, ସବୁ ବଢ଼ିଆ ଦେଖାଉନି। ଯା, ଏଇଠି ଆଉ ଟିକେ ବସ ପଡ଼, ଏଇଠି ବସ ପଡ଼, ଯା। ଆରେ ଆରେ ଆରେ, କିନ୍ତୁ ଡର ଲାଗୁଛି କିନ୍ତୁ ଯାହା କୁହନ୍ତୁ। ଏଇଟା ତାଙ୍କର ଚାରିଟା ଡଗ୍ ସାର୍ଙ୍କର। ଏଇଟା ଗୋଟେ ଦେଖ, ପିସ୍ଟା ତାକୁ କାମୁଡ଼ି ଦେଇଛି। ଆଉ ଏଇଟା ଗୋଟେ ଦେଶୀ ମିକ୍ସଟା, ଏଇଟା ବି ଫିମେଲଟା ବୋଧେ। ଏଇଟା ଭାଇ ଫୁଲି ଯାଉଛି ବି, ବନ୍ଦ କରିଦେ ରେ ଭାଇ। ଆମକୁ ଏତେ ଜଲ୍ଦି ମରିବାର ନାହିଁ, ଆମକୁ ମେଡ଼ିକାଲ ଯିବାର ନାହିଁ ଏତେ ଜଲ୍ଦି। ତାକୁ କାମୁଡ଼ି ଦେଇଥିଲା, ଷ୍ଟିଚ୍ ପଡ଼ିଛି ପରା। ସେ ଜର୍ମାନ ସେଫର୍ଡ ତାକୁ କାମୁଡ଼ି ଦେଇଥିଲା। ନୁ ରହରେ ଭାଇ, ରହରେ, ଯିବୁନୁ। ହେଁ, ପାଖରେ ନା ଏଇଟା ଲୋ ବାପ, ଏଇଟା ସିଏ କଳା ବ୍ଲାକ୍ ଫେସ୍ର। ଆରି ଛୁଆ ନେବାର ଅଛି, କିନ୍ତୁ ମୋତେ ଡର ତ ଲାଗୁଛି ତ, ଡେଞ୍ଜର ଦେଖାଉ ତ। ହଁ ଭାଇ, ଦେଖୁଛନ୍ତି ତ ତାଙ୍କର ଡଗ୍ ଦେଖୁଛନ୍ତି ତ? ଏଇଟା ବ୍ଲାକ୍ ଫେସ୍ଟା ଯେଉଁଟା, ଏଇଟା ଛୁଆ ଦେବାର ଅଛି। ଆଉ ସେଇଟା ଦେଖୁଛ? ନାଇଁ ନାଇଁ ଭାଇ, ଇଏ ବୋବାଲ ହେଇଛି ବେ। ଇଲୋ ବୋପାଲୋ, ଦେଖୁଛ ନା? ଆରେ ଛୁଆଟା ମୁଁ ନେବି ବୋଲି ସାନ ସାଥିରେ କଥା ହେବାକୁ ଆସିଛି। ଏଇଟା କ'ଣ ହେଇଛି ଦେଖନ୍ତୁ ତ। କ'ଣ ତୋ ନା? ତୋ ନାଁ କ'ଣ? ତୋ ନାଁ କ'ଣ? ହଁ, ଏଇଭଳିଆ ହିଁ ହେବ ଆମର ଛୁଆଟା, ମେଲ୍ ଛୁଆଟା ଆମର ନେବାର। ରମ୍ବୋ ନା କ'ଣ ତୋ ନାଁ? କ'ଣ ତୋ ନାଁ? କ'ଣ ତୋ ନାଁ? ମୁଁ ଭୁଲିଗଲି। ମାନେ ଫିମେଲ୍ ଏଇଟା, ତାର ମେଲ୍ଟା ମାନେ କେତେ ବଡ଼ ଇମାଜିନ୍ କରନ୍ତୁ, କେତେ ବଡ଼। ତ ଓଇ ରହବେ, କେମିତି ହଉଛୁ? ଏଇଟା କେମିତି ହେଇଛି ବେ? ଇଟା ଖାଆନ୍ତିନି ବେ ମୂର୍ଖ, ଦେ, ଇଟା ଖାଆନ୍ତିନି ବେ। ଇଟା ଖାଆନ୍ତି କି ବେ? ଏଇ ଏଇ, ଆରେ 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 ଆରେ, କିଆ କରୁଛୁ? ଇଟା ଗୁଡ଼ା କିଏ ଖାଉଛୁ? ଏଇ ଏଟା ବାଳୁଙ୍ଗାଟା କି ତୁ? ଇଟା ଗୁଡ଼ା କିଏ ଖାଆନ୍ତି? ବାଳୁଙ୍ଗା, ଛି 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 ଛି। ଦେଖିଲେ ଇଟା ନଷ୍ଟ କରିଦେବେ। ତତେ କିଛି ଶିଖାଯାଇନି? ତତେ କିଛି ତୁ ଚୁପ୍ ରହ। ତାହେଲେ ଏଇଟା ନେ, ଏଇଟା ନଉନୁ, ଏଇଟା ନେବୁ? ନେ ନେ।
ଭାଇ, କି ଆର କେମିତି ଛୁଆ ହେଲେ ବୋବାଲ ଲାଗିବନି? ଆର ଭାବନ୍ତୁ, ମେଲ୍ ଛୁଆଟା ଆର ହବ ପୁରା ଆଙ୍ଗୁଲେସନ୍ର, ଏଇଟା ଆଙ୍ଗୁଲେସନ୍, ଏ ବ୍ଲାକ୍ ଫେସ୍ ହବା।
ବ୍ଲାକ୍ ଫେସେସ୍ होगा तो।
ବୋଲ ମୁଁ କାମୁଡ଼ି ଦେଇଥିଲା ଏବେ ସେଇ ଡଗ୍ଟାକୁ। ଇଏ କାମୁଡ଼ିଛି, ଜାଣିଛୁ ନା? ହୁଁ, ଏଇ କାମୁଡ଼ିଛି, ଇଏ କାମୁଡ଼ିକି ତା ଷ୍ଟିଚ୍ ପକେଇଛି। ଆଉ ଆକୁ ପୁଣି ହଁ, ଇଏ କାମୁଡ଼ିଛି।
ये ओ
ଏଠି ପଡ଼ିଛି, କେତେ ବଡ଼ ହେଇଛି ଏଇଟା।
हाँ, वो टुटू इतना बड़ा उसका लाजे।
ହଁ, ଆମ ଟୁନଟୁନଠୁ ବଡ଼। ସେଇଟା ଗୋଟେ ବଢ଼ିଆଟା ଯେ ଏଇଟା ଟିକେ ପତଳା ହେଇଛି, ଛୁଆ ଦେଇଥିଲା ଏବେ ନା, ଟିକେ ପତଳା ହେଇଛି।
ग्रूमिंग।
କ'ଣ ଲାଗୁଛନ୍ତି ବି ଏଗୁଡ଼ାକ? କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଇଏ ଆକ୍ଚୁଆଲି ମିଟିଂ ହେଇଛି ଆର। ଆଉ କେତେ 20-22 ଦିନ ରେ ଛୁଆ ହେବ। 45 ନା 40 ଡେଜ୍ ହେଲା। ସାର୍ ଯେତେବେଳେ ଆସିଲେ କଥା ହେଇଯିବା। ଏ ହିରୋଇନ୍, ତୁ ତ ବଢ଼ିଆ ଦେଖାଯାଉଛୁ, ତତେ ହିଁ ନେଇଯିବି ମୁଁ ଭାଇ।
इसको ले जाते हैं।
ସ୍କୁଲ ଯିବା। ତାକୁ ଦେବେନି ସାର୍, ତାକୁ ଛୋଟବେଳୁ ବହୁତ ପ୍ୟାର ସେ ରଖିଛନ୍ତି, ଜାଣିଛୁ ନା? କାମୁଡ଼ିବ, ହାତ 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 ଦେନି, ହାତ ଦେନି, କାମୁଡ଼ି ଦେବନି ନା? ମନ ହେଇଛି ମାନେ ଆସିଛି, ମୁଁ ନେବି ମାନେ ନେବି, ନେ ନେବି। ସାର୍, ଆପଣ ଏବେ ଆସିଲେ ବୋଲି ମୁଁ ତା ଦେହରେ ହାତ ମାରିପାରୁଛି ହେଲା। ଭାଲୁ ସାଥିରେ ମୋତେ ଡର ଲାଗୁଥିଲା, ମାନେ ଟିକେ ଡର ଲାଗୁଛି ଏବେ ବି। ଏଇ ଏଇଠି ରହିଲୁ, ଆ ଆ ଆ ଆ ଭାଇ। ଆଉ କେତେ ଦିନ ସାର୍ ହେଲା? 40।
40 ଦିନ ହେଇଯିବ।
ତାମାନେ 60 ଦିନ ଦିଅନ୍ତି ନା?
62 ଦିନ।
62 ଦିନ। ତାହେଲେ ଯେ 31 ତାରିଖ ବି ପଡ଼ିଥିବ, ମାନେ ଆଉ 7 ତାରିଖ ହେଇଥିଲା ନାଇଁ?
ଫେବୃଆରୀ 3-4।
3-4, ମାନେ ଫେବୃଆରୀ ଲାଷ୍ଟକୁ ଆମ ପାଖକୁ ତାର ଛୁଆ ଥିବ। ଇଏ କ'ଣ କରୁଛି? ଇଟା ଟାଣୁଛି। ଏ ଭାଇ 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 ଭାଇ, ଆଉ ଟିକେ ବାହାରକୁ ନେବା।
ଖେଳା ସେମିତି।
ସାର୍, କମେଣ୍ଟ ବକ୍ସରେ ପ୍ଲିଜ୍ ଟିକେ କହିବେ ଆର କ୍ୱାଲିଟିଟା କେମିତି। ଏଇ ଏଇ ରିବା ରିବା ରିବା, ମୁଁ ଦେଖୁଛି ଭାଇ, ଫ୍ୟୁରିୟସ୍ ଦେଖାଯିବ ମେଲ୍ଟା ହେଲେ ମୋ ଯାହା କୁହନ୍ତୁ। କିନ୍ତୁ ସାର୍ ପୁଣି ଡଗ୍କୁ ରଖିଛନ୍ତି ତାଙ୍କ ଜର୍ମାନ ସେଫର୍ଡ ଏଇ ଘରେ ରୁହନ୍ତି ହେଲା। ଏତି ବଡ଼ ଘର ହେଲା ତାଙ୍କର, ଯେହେତୁ ଚାରିଟା ଡଗ୍ ରଖିଛନ୍ତି। ଆଉ ମାନେ ସିମେଣ୍ଟର ଏଭଳିଆ କରିକି ତଳେ ଲାଇଟ୍ ବୋଧେ ଅଛି କି ନାହିଁ, ଜିରୋ ପାୱାରଟା ଲଗେଇଛନ୍ତି ହେଲା। ଏଭଳିଆ ଘର କରିଛନ୍ତି, ଏଠି ଜାଲି ଲଗେଇଛନ୍ତି ଆଉ ଫ୍ୟାନ୍ ବୋଧେ ଲଗାଉଥିବେ ଖରାଦିନେ, କାରଣ ଏପଟେ ଆମର ବି ସେଇ ଏଇ ଟାଇପ୍ର ହିଁ ଅଛି। କିନ୍ତୁ ହେଇଛି ସେତେ ମୁଁ ଦେଖେଇ ପାରୁନଥିଲା ଆକ୍ଚୁଆଲି ରୂପଟା ତାର ହେଲା। ଦେଖି ଏବେ ଦେଖିପାରୁଥିବେ ତା ରୂପଟା ସେ କେମିତି। ଟିକେ ଟାଣେ ନା, ଚାଲ ଟିକେ ବୁଲିକି ଆସ ଚାଲ। ହଁ, ଲୋକଙ୍କ ପାଖକୁ ଡେଇଁ ପଡ଼ୁଛୁ। ଏ ଭାଇ, ଏତେ ବାଳୁଙ୍ଗା ଟିକେ, ବାଳୁଙ୍ଗା ଟିକେ। ହେଇ, ଗାଡ଼ିଠୁ ଦୂରେଇକି ରଖୁଛନ୍ତି, ନହେଲେ ତ ଜମ୍ପ କରିଦେବ କହୁଛନ୍ତି। ଏଇ ର ଗାଡ଼ି ଫାଡ଼ି ର, ତୁ ଜାନି ସିଆଡ଼େ ଲୋକଙ୍କୁ ଆକ୍ଚୁଆଲି ଡରେଇ ଦେବ ଇଏ। ର ଦେଖ, ବସିବାକୁ ତ ଦେ, ବସିବାକୁ ତ ଦେ। ସେ ଆପଣଙ୍କ ପାଖକୁ ଯିବ ବୋଲି ସେମିତି ହେଉଛି। ଆପଣ ସେପଟେ ଠିଆ ହେଲେ ତ ନେଇଯାଆନ୍ତୁ ଘରକୁ। ସେ ତାର ଆଉ ଅଳ୍ପ ଦିନ ହେଲା, ପୁଣି ଦେଖାହେବ ସେଇ ଟାଇମ୍ରେ। ଯା ତୁ ଯା। ଏଇଟା କିଏ ନେବ? ଦେଖ, ଏଇଟା କିଏ ନେବ? ନେବ କିଏ ନେବ? ଦେଖ କେମିତି ଦେଖାଯାଉଛି ବାବୁ। ଏଇଟା ଧରିଲେ, ଏ ପଥରଟା ଦେଖ କେମିତି ଦେଖା ଭାଇ। ଏଇଟା କେମିତି ଡିଆନି ଡିଆନି ତାର ଡିଆନି ତାର ସାର୍ ନେଇଯାଆନ୍ତୁ। ତାର ପ୍ରେଗନେନ୍ସି ଅଛି, କ'ଣ କ'ଣ ହେବ। ଯା ତୁ, ଆମର ଅବିକା ଅମୂଲ୍ୟ ସମ୍ପଦ, ତୁ ଯା। ଆଉ 15 ଦିନ ପରେ ସାର୍ ମୋର ଗୋଟେ ବୁକ୍ ରହିଲା, ଯାହା ବି ହେଲେ ଏନି ହାଉ ମୋତେ ଦରକାର ସେ। ତେଣିକି ଆଉ କିଛି ଏକ୍ସକ୍ୟୁଜନେସ୍ ନାହିଁ, ମୁଁ ନେଇକି ଯିବି। ଆଉ ଆର ହେଇସାରିଲା ପରେ ଆଉ ପ୍ରଥମଟା ଯେଉଁଦିନ ଛୁଆ ହେବ ଆଉ ଥରେ ଆସିବି ଦେଖିବାକୁ। ଆଉ ସେବେ ଆଉ କେତେ ଦିନ? ଆଉ 20 ଦିନ ଆଉ ନାଇଁ? ଆଉ 20 ଦିନ ଆଉ। ସାର୍ ମୁଁ ଯାଉଛି, ଥାଉ ସେ ରହିଲା, ମୁଁ ଯାଉଛି। ଟାଟା ରିବା, ରିବା ମ୍ୟାଡ଼ାମ୍। ଦେଖ, ତୁ ଯେଡ଼ି ବଡ଼, ସେ ସେଡ଼ି ବଡ଼ ହେଲା। ପହଞ୍ଚିଗଲୁ ଆସିକି, ଦେଖିକି ଆସିଲୁ। କେମିତି ଲାଗିଲା ବ୍ରିଡ଼ଟା ଆପଣ ବି କହିବେ। ଆମେ ଏକ୍ସପେନ୍ସିଭ୍ ବ୍ରିଡ଼ 60-70 ହଜାର, ସେ ଯେଉଁ ପୁରା ପ୍ରପର୍ ଯେଉଁ ଶୋରେ ଚାଲନ୍ତି ସେଇ ଟାଇପ୍ର ମେ ବି ଆମେ ପାଇବାନି। ଏତେ ପଇସା ଆମ ପାଖରେ ଆକ୍ଚୁଆଲି ଜେନୁଇନ୍ ନାହିଁ। ଆମକୁ ଗୋଟେ ବଜେଟ୍ ପ୍ରାଇସ୍ ଭିତରେ ଯେଉଁଟା ଆମେ ଅଫୋର୍ଡ଼ କରିପାରିବା। ଆଉ ପର୍ଟିକୁଲାର ମୁଁ ଏଥିପାଇଁ ଲୋକାଲରେ ଚାହୁଁଛି କି ତାର ଯେହେତୁ ଏଇ ନେଚରରେ ବା ଏଇ ଆମ ଲୋକାଲରେ ଜନ୍ମ ହେଇଥିବ, ତାର ଦେହ ଖରାପ ହେବନି, କିଛି ହେବନି, ଆମେ ଟିକେ ତାକୁ ଭଲସେ ରଖିପାରିବା। ଆମେ ତା ପାଖରେ ତ ଏତେ ପଇସା ନେଇକି 10ଟା 5ଟା କୁକୁର ଆଣିବା, ତାକୁ ପୁଣି ମାନେ ସେ ଲୋକ ଭଳିଆ ଛାଡ଼ିଦେବା। ଆମେ ଗୋଟେ ରଖିବା, ସବୁଦିନ ପାଇଁ ରଖିବା। ସେ ଭଲ ଲାଗିଥିବ, ମୋତେ ଲାଗୁଛି ଆପଣଙ୍କୁ ବି ପସନ୍ଦ ଥିବ। ଭଲ ଥିଲା, ବହୁତ ଭଲ ଭଲ କ୍ୱାଲିଟି, ଆପଣ ଦେଖିପାରୁଥିବେ। ଆଜି କିଏ କିଏ ଅଣ୍ଡା ଦେଇଛନ୍ତି? ଟର୍କି ବି ଦେଇଛି ବୋଧେ।
टर्की कल दिया था।
ଓ, କାଲି ଦେଇଥିଲା। ଆଜି ଶୁଆ ଥଣ୍ଟିଆ ଦେଇଛି ଆଉ ହଂସ ଦେଇଛି।
आज देगा। हाँ, से दिया था जो वो फट गया।
ହଂସଟା ଅଣ୍ଡା ଦେଇଥିଲା, ବଟ୍ ପୁତପୁତିଆ ଅଣ୍ଡା ଗୋଟେ କ'ଣ ପାଇଁ ସେଇଟା ହୁଏ ମୁଁ ବି ଜାଣିନି। ପୁତପୁତ ହେଇଥିଲା, ମାନେ ଇଏ ଯେମିତି ଷ୍ଟ୍ରଙ୍ଗ ଅଛି ଅଣ୍ଡାଟା ହେଲା।
ये अंडा का मतलब ये वाला
ଏଇଟା ଷ୍ଟ୍ରଙ୍ଗ ଅଛି, କିନ୍ତୁ ସେଇଟା ମାନେ ପୁରା ପତପତିଆ ପତପତିଆ ହେଇଥିଲା। କ'ଣ ହେଉଛି ତୋର? 24 ଘଣ୍ଟା ଭୋକୁଛୁ, ମୋତେ ସୁଟିଂ ବି କରେଇ ଦେଉନୁ। ତୁ ତ ଖାଇଲୁ, ପିଇଲୁ, ବୁଲିଲି। ଏବେ ପରା ଦେଢ଼ ଘଣ୍ଟା କାଳ ତ ଏଇଠି ବୁଲିଥିଲୁ, ତାପରେ ଯାଇଛୁ ଭିତରକୁ। ତୁ ଆ ସେଇଠି ଚାଲ, ତୁ ଗୋଟେ କାମ କର, ତୁ ସେଇଠି ଚାଲ। ହଁ, ସେ ଭିତରକୁ ଚାଲ ତ, ସେଇଠି ବନ୍ଧା ଆ। ଏଇଠି ତୁ ବନ୍ଧା ହେ, ଆଉ ଚିଲ୍ଲାନି ହେଲା। ଆଉ ଏଇ ଦେଖ, ତାକୁ ଦେଖ, ମୋ ଟୁନଟୁଣିଆକୁ ଦେଖ। ଟୁନଟୁଣିଆ, ତୁ କ'ଣ କରୁଛୁ ବେ? ହଁ, ଏଇଟା ମଜା କଥା କହିବି। ଗୋଟେ ଇନଷ୍ଟାଗ୍ରାମରେ ମୋତେ ଗୋଟେ ଭାଇଟା କଣ୍ଟିନ୍ୟୁ ମେସେଜ୍ କରୁଛି, ଭାଇ 1 ଲାଖ ଟଙ୍କା ଦେବି, ଏଇଟା ଦେଇଦିଅ। ଇରେ, ଲକ୍ଷେ ଟଙ୍କା କ'ଣ, 1 କରୋଡ଼ ଟଙ୍କା ଦେଲେ ବି ମୁଁ ତାକୁ ଦେଇପାରିବିନି। ଆଉ ଗୋଟେ ମଜା କଥା ଶୁଣିବ?
ମଜା କଥା, ଏତେ ମାନେ ଏତେ ହସିଛି ମୁଁ, ମାନେ ମୁଁ ହସିକି ନିଜ ହସ କଣ୍ଟ୍ରୋଲ କରିପାରୁନି। କାଲି ମୁଁ ଆଜି ଆକ୍ଚୁଆଲି ସେ ମେସେଜଟା ଦେଖିଲି ମୁଁ ହ୍ୱାଟ୍ସଆପ୍ରେ, କେଉଁଠୁ ଗୋଟେ ନମ୍ବରଟେ ପାଇଯାଇଛି। ସାନ ଭାଇଟେ, ଛୋଟ ଛୋଟଟା ହେବ ବୋଧେ, 10th ୟା କେଉଁ କଲେଜରେ ପଢ଼ୁଥିବ ଭଗବାନ ଜାଣନ୍ତି। ମୋତେ ମେସେଜ୍ କରିଛି, ଭାଇ ମୁଁ ତମ ଭିଡ଼ିଓ ଦେଖିକି ସବୁ ଡାଟା ସାରି ଦେଇଛି, ସବୁ ଡାଟା ସାରି ଦେଇଛି, କିନ୍ତୁ ବାପା ଏବେ ବହୁତ ମାରିବ, ପ୍ଲିଜ୍। ତ ନମ୍ବରଟା ବି ଦେଇଛି, ମୋତେ କହୁଛି 19 ଟଙ୍କା ରିଚାର୍ଜ କର। ହେଲା, ମୁଁ ଆଜି ମେସେଜ୍ ଦେଖିଲି। ମୁଁ ଯଦି କାଲି ତାର ମେସେଜ୍ ଦେଖିଥାନ୍ତି, ମୁଁ ନିହାତି ରିଚାର୍ଜ କରିଦେଇଥାନ୍ତି। ମୋତେ ପୁଣି ନମ୍ବରଟା ଦେଇକି ପଠେଇଛି, ଭାଇ ମୋର ମୋ ବାପ ଏବେ ତମ ଭିଡ଼ିଓ ଦେଖି ସବୁ ସାରିଦେଲି, ପଇସା ସବୁ ଡାଟା ସାରିଦେଲି, ବାପା ଏଇନା ମୋତେ ପିଟି, ପ୍ଲିଜ୍ ମୋତେ ଟିକେ ରିଚାର୍ଜ କରିଦିଅ 19 ଟଙ୍କା। ମାନେ ଏମିତି କମେଣ୍ଟ ବି ସହିବାକୁ ପଡ଼ୁଛି। ଇମାଜିନ୍ କରନ୍ତୁ ମୋ ସିଚୁଏସନ୍ କ'ଣ ହେଉଥିବ। ମୁଁ ଗୋଟେ ଭାଇଟେ ସବସ୍କ୍ରାଇବର ଆସିଥିଲେ, ବାଟରେ ଦେଖାହେଲେ, ମିନି ଯେଉଁ ଆସିଥିଲେ ବୁଲିବାକୁ ଯେ ମୁଁ ଆଣିପାରିଲିନି ଅନଫର୍ଚୁନେଟଲି। ଯାଉଥିଲି ସେ କୁକୁର ଦେଖିବାକୁ। ନେଇକି ଏଠୁ ପଳା, ପୁରା ପଳେଇବୁ, ହେଲା, ପଳେଇବୁ, ତୁ ପଳେଇବୁ। This is your treat. ଭାଇ, ସିଏ ବି ତାକୁ ବି ଦରକାର। ତୁ ପାଟି ଯେଡ଼ି ବଡ଼, ସିଏ ବି ସେଡ଼ି ବଡ଼। ଦେଖି, ଆରେ ଦେଖ, ଏ ଏ ଆରେ ଗଳେଇ ଦଉଛୁ ତୁ। ତତେ ଦେଇଛନ୍ତି କେତେ ପ୍ୟାଡ୍ସ ଜାଣିଛୁ ନା? ଇରେ ପିଟୁ ଧନ, ଗୋଟେ ସେକେଣ୍ଡ ହେଇଛି ନା? ଇରେ ଭାଇ, ତୁ କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କ'ଣ? ଗୋଟାଏ ସେକେଣ୍ଡ ବି ହେଇଛି ନା, ଇଏ ସରିଲାଣି। ଏମିତି କେମିତି ଧରିକି ଖାଉଛୁ? ଖାଇପାରୁଛୁ ନା ବେ କାଳୁ? ଏରେ ଖାଇପାରୁଛୁ? ଦେଖନ୍ତୁ କେମିତି ଏଠି ଅଛି। ଏଇ ହ୍ୟାଲୋ, ଠାକୁର ଘର ଆସିକି ପଶିକି ଚୋର ହେଲା ଏଠି ଏଇଆ କରୁଛି। ଠାକୁର ଘର କୋଉଠି ବି ଛାଡ଼ୁନି।
मेरे रूम में क्या किया है जानते हो ना?
ତା ଛୁଆ କେତେ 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 ବଡ଼ ହେଲାଣି? ତା ଛୁଆ ଗୋଟେ ଜଲ୍ଦି ଆଣ ତ।
इतना इतना बड़ा, इतना इतना।
କେତେ ବଡ଼? ଚାଲ ଜଲ୍ଦି ଆଣ, ଜଲ୍ଦି ଆଣ, ତା ଛୁଆକୁ ଦେଖିବା।
मेरे रूम में क्या करता है जानते हो ना?
ପଟି କରିਥੇ ନା?
हक के।
ଯା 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 ଯା। ଆରେ ଆରେ, ଇଏଟା ବନ୍ଦ ହେଇଯାଇଛି, ପାଣି ହେଉଛି ଆକୁ ପୁଣି।
वो खराब हो गया, वो चलता है, खाली खराब हो गया।
ନାଇଁ, ଆଚ୍ଛା, ଆକୁ ତାହେଲେ
वो बबल्स नहीं निकलता।
ଆକୁ ତାହେଲେ କାଲି ଆଣିବାକୁ ପଡ଼ିବ ମୋତେ ଯାଇକି, ଆଜି ତ ଟାଇମ୍ ହେଲାନି।
ये देखो इधर से, ये देखो इधर से पानी निकलता है।
ପାଣି ଆସୁଛି ଖାଲି ଇୟାରଟା ଛାଡ଼ୁନା ତ। ମୁଁ ତାକୁ ଖୋଲିକି କାଲି ସଫା କରିବା ୟା ଫିର୍ ନୂଆ ଗୋଟେ ଆଣିବାକୁ ପଡ଼ିବ ଏଇଟା। ହଁ, କେତେ ସୁନ୍ଦର ଅଛନ୍ତି, ବଡ଼ ବଡ଼ ହେଇଗଲେଣି ତ। ଏଇରେ ତୁ କୁନୁ ମୁନୁ ଗୁଡ଼ାକ, ତମେ କେତେ ବଡ଼ ବଡ଼ ହେଇ, ଏଇ ଗଳି ପଡ଼ିବି, ଏଇ ତାଙ୍କୁ ଧରିବା ମୁସ୍କିଲ ତ।
ये सबसे छोटा है।
सबसे ଛୋଟା। 31st ଦିନ ଏମାନେ ଛୁଆ ହେଇଥିଲେ, ହେଲା। ଆଜିକି ଠିକ୍ 15 ଦିନ ହେବ, ମାନେ 15 ଦିନ ନାଇଁ, 31st ଦିନ ଛୋଟିଆ ଛୁଆ ହେଇଛନ୍ତି କଥା କେତେ।
नहीं, 14 दिन।
ଆବେ ଆବେ ଆବେ, ପଡ଼ି ଯାଉଛନ୍ତି ବି, ଆବେ ପଡ଼ି ଯାଉଛନ୍ତି ବି, ଆବେ ପଡ଼ି ଯାଉଛ କି? ତମ ସାଥିରେ ଟିକେ ଫଟୋ ସୁଟ୍ କରିବା, ଫଟୋ ସୁଟ୍ କରିବା ନା ନାଇଁ? ତମ ସାଥିରେ ଟିକେ ଏମିତି ରୁହ, ଏମିତି। ଆରେ ଦେଖ, କୁଆଡ଼େ ଯାଉଛ ରେ ପାଗଳ ତମେ ମାନେ? ଯା, ଏ ରହବେ ତ। ଆ ନାଁ କ'ଣ ଜାଣିଛୁ? ହେଁ, ଆ ନାଁ ନା, ମୁଁ ଟିକୁନୁ ଆଙ୍କର ଦେବା ଗୋଟେ ହେଉଛି ନବକୁଶ।
चुन्नू मुन्नू डिक्कू मिक्कू।
ଏଇ ଏବେ ରବେ, ଏବେ ରବେ, କୁଆଡ଼େ ପଳଉଛୁ? ଇଏ ଅନେଇଛି ବା, ଇଏ ଅନେଇଛି ତାକୁ, ହେଲା। ଏ କିଙ୍ଗ ଅନେଇଛି। ତୁ ତୋର ଦରକାର କି? ନିଜେ ତ ନିଜ ଛୁଆ ଫୁଟେଇ ପାରୁନୁ, ଆସିକି ଏଇ ଦୌଡ଼ୁଛି, ଦୌଡ଼ିବା ଷ୍ଟାର୍ଟ କଲେଣି ଏବେ। ଆରେ ଆରେ ଆରେ, ୟାର ଟିକେ ଦେଖ, ଟିକେ ତୁମ ସାଙ୍ଗମାନଙ୍କୁ ଟିକେ ତୁମେ ଦେଖନ୍ତୁ କେତେ ଅନେଇଛନ୍ତି ସାଙ୍ଗମାନଙ୍କୁ। ତୁମେ ଆଉ 15 ଦିନ ପରେ ଆମ ଘରକୁ ଯିଏ ଆସିବ ତାକୁ ଗିଫ୍ଟ ଦିଆଯିବ। ତୁମେ ବଡ଼ ବଡ଼ ହେଇଯାଇଥିବ। ତୁମେ କ'ଣ ଏମିତି ଅନଉଛ, ଏମିତି ଅନଉଛ? ଗୋଟେରେ ଏବେ ଧରି ହେଇଯାଉଛି, ଆଉ କିଛି ଦିନ ପରେ ଏଗୁଡ଼ାକ ଧରି ବି ହେବନି। କେତେ ବଡ଼ ବଡ଼ ହେଇଗଲେଣି। ଆମ ଖଟ ତଳେ ଦେଇଛନ୍ତି ଛୁଆ ଯାଇକି ଖଟ ତଳେ, ହେଲା। ଆଉ ତମ ମାଆଟା ଯାହା କରୁଛି ଆମକୁ।
अब दूसरा वाला ही बच्चा देगा ऊपर।
ହେଇଗଲାଣି। ଆଉ ଗୋଟେ, ଆର ଗୋଟେ ଉପରେ ଗୋଟେ ଅଛି, ସିଏ ବି ଛୁଆ ଦେବ। ଚାଲ ଉପରେ ଦେଖାଉଛି ଆପଣ। ଇଏ ଦେଖୁନ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ସୁନ୍ଦର।
ये उनको उसके पापा के साथ मिला था क्या?
ଆଉ ବାପା କୋଉଟା?
वो भालू।
କାଲି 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 ତମ ଭାଲୁ, ତମ ବାପା। ଯେଉଁ ସାଙ୍ଗମାନେ ଦୂରରେ ଅଛନ୍ତି, ବହୁତ ଦୂରରେ, କେଉଁ କଟକ, ଭୁବନେଶ୍ୱର, ସବୁ ଡିଷ୍ଟ୍ରିକ୍ଟରେ ଯେଉଁଠି ବି ଅଛନ୍ତି, କେଉଁ କୋରାପୁଟ, କେଉଁ ବଲାଙ୍ଗୀର, ସେମାନେ ତୁମକୁ ଧରିପାରୁନାହାନ୍ତି, ହେଲା। ସେମାନଙ୍କୁ ଟିକେ ଯାଇକି ଗେଲ କରିଦିଅ, ହେଲା। ତମେ ନି ଗେଲ, ତମେ ଗେଲ। ଆଉଥରେ ଆଉଥରେ ଗେଲ କଥା, ଆଉଥରେ ଗେଲ କଥା। ଆରେ ହେଲା ତ ହେଲା, ଗେଲ କରିଦେଲ ତ। ଲଭ୍ you କହିଦିଅ, କହ ସବୁ ସାଙ୍ଗମାନେ ସମସ୍ତଙ୍କୁ ଲଭ୍ you. ତୋର ହେଉଛି କ'ଣ? ମୋ ମୁଣ୍ଡ ଉପରେ ନାଇଁ କାଟୁଛି ଏଇଟା, ମୁଣ୍ଡଟା ତୋର ଇଏଟା ଏଠି କାନ୍ଧରେ ବସିଲେ ହେବନି କି ବେ? ଆ ଭଳିଆ ହଁ ବସ୍ତା ସେଠି ଯେତେବେଳେ କାମୁଡ଼ିବ ମୋତେ କହିବୁନୁ, ହେଲା। ସେ ଯାଇକି କାମୁଡ଼ିବେ ସେ ଯେଉଁ ପାରା, ଏ ଯେଉଁ କୁକୁଡ଼ା, ମୋତେ କହିବୁନୁ, ହେଲା। ହଁ, ସେ କାଇଁ ବସିଥିଲୁ? ବସିଲୁନୁ ଆଉ ଟିକେ, ଆଉ ଟିକେ ବସିଲୁନୁ, ବସିଲୁନୁ। ମୁଁ ଦେଉଛି ପାଣିର ତତେ। ମୁଁ ତୋ ପାଇଁ ଯେତେ କରିବି ତୋର ସେତେ ଇଏ ହେଲା। ମୁଁ ତ ଦେଉଛି ତୋତେ, ତୁ କାହିଁ ବ୍ୟସ୍ତ ହୋଇପଡ଼ୁଛୁ? ଯାଇକି ତଳକୁ ପଳଉଛୁ, ଏଠି ପଳଉଛୁ, ସେଠି ପଳଉଛୁ। କାମୁଡ଼ି ଦେବେ ତାପରେ ତୋତେ ମୋ ଛଡ଼ା କେହି ରଖିପାରିବେ ନାହିଁ, ହେଲା। କେହି ରଖିପାରିବେ ନାହିଁ, ବୁଝିଲୁ ତ ନା ବୁଝିପାରତେ ନାହିଁ? ଚାଲ ଉପରକୁ ଯିବା। ତୋ ଭାଇ ଭଉଣୀ, ମାମା ବାପା, ତୋ ଅଜା ଆଈ, ନାତି ନାତୁଣୀ ସମସ୍ତଙ୍କୁ ଖାଇବାକୁ ଦେଇକି ଆସିବା, ହେଲା। ତୁ ଦେଖିବୁ। ଆ ଆ ଆ ଆ ଆ, କୁଆଡ଼େ ଗଲ ସବୁ? ଆସ ଆସ ଆସ, ଆ ଆ ଆ ଆ। ମୋ ହାତ ବି ସେଇଟା ଟିକେ ବାଗେଇକି ଖାଅ, ଟିକେ ବାଗେଇକି ଖାଅ, ଟିକେ ପ୍ୟାର ସେ, ଯତ୍ନ ସେ।
ये चीज मैंने टाइम कर दिया।
କୋନଟା?
ये वाला हाथ से खाने का।
ଏ ପାଗଳ ହେଇଗଲେଣି। ହଁ, ସେ ହାତରୁ ଖାଉନଥିଲେ? ଖାଉଥିଲେ ତ ସବୁ।
नहीं खा रहे थे।
ହଁ।
पहले नहीं कर रहे थे, मैंने टाइम कर दिया।
ଇଏଟା କୁଆଡ଼େ ହେଲା ଦେଉଳିଆଟା? ସିଏ ଆସିବନି, ସମସ୍ତେ ଆସିବେ, ଏଇଟା ଆସିବନି ହେଲା। ଏଇଟା ଆମର ପୁରା ଡେଞ୍ଜର ଉଡ଼େ ନା, ସେ ଆସିବନି। ନିଅ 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 ନିଅ, ଜଲ୍ଦି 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 ଖାଇଦିଅ, ଖାଅ ବେ ସବୁ ଖାଅ। ଇଏ ଛୁଆଟାର ଗୋଡ଼ଟା ଖରାପ ହେଇଥିଲା ନା, ଇଏ ଠିକ୍ ହେଇଗଲା। ଗୋଡ଼ଟା ଟିକେ ଇଆଡ଼କୁ ପଡ଼ୁଛି, ବଟ୍ ଗୋଡ଼ ଲଗେଇ ପାରୁଛି ଫାଇନାଲି। ଖାଇବାରେ ରଖିଛି, ଦେଖିବା ଖାଇବାରେ ରହୁଛି ନା ମୋ ପାଖକୁ ପଳେଇ ଆସୁଛି, ଟିକେ ଦେଖିବା। ଜାଣିପାରୁନି, ଦେଖିବା ପଳେଇ ଆସିବ। ପଳେଇ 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 ପଳେଇ। ଏବେ ଚାଲିଲା, ଏବେ ଚାଲିଲା। କ'ଣ ହେଲା? ବାଏ ବାଏ, ଆମେ ଯାଉଛୁ, ଆମେ ଯାଉଛୁ। ଖାଇବା ଛାଡ଼ି ପଳେଇ ଆସିଥିଲା, ଦେଖିଲୁ ନା? ସେ ଆକ୍ଚୁଆଲି ଦେଖିନଥିଲା, ସେ ଭାବୁଛି ମୋ ହାତରେ ହିଁ ବସି ଖାଉଛି। ନାଇଁ ନାଇଁ, ଖା, ଚାଲ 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 ଚାଲ। ପୁରା ଦେଖ ହେଲା କଲା କରତୁତ ଏତିକି କାଲି ପଡ଼ିଛି, ଘର ନିଆଁ ଲଗେଇ ଦେଇଥାନ୍ତା ଜାଣିଛୁ ନା? ଘରଟା ବି ନିଆଁ ଲଗେଇ। ତୁ ଆଉ ଏମିତି ଭୁଲ କରିବୁନି କେବେ। ଏଇଟା ଲାଷ୍ଟ ଟାଇମ୍ ଦେଖିଲି ହେଲା। ନିଆଁ ଲଗେଇଛି ମାନେ ଏତେ ଜୋରସେ ନିଆଁ ଲଗେଇଛି, ଘରଟା ନିଆଁ ଲାଗିଯାଇଥାନ୍ତା ପୁରା କାଲି। କେଉଁ ଭଳିଆ ଛୁଆଟା ହେଇଛି ଯେ? ନୂଆ ଛୁଆଟା ଏଇଟା ସେ ସ୍କାଏ କଲର୍ ଟାଇପ୍ର ହେଇଛି ବୋଧେ, ନା କେଉଁ ଟାଇପ୍ର ଏଇଟା? ଏଇଟା ଗୋଟେ କେତେଟା?
वो मैं दिखाता हूँ हमारे हाथ में।
ଏଇଟା କେତେଟା? ଏଇଟା ଗୋଟେ ହେଇଥିଲା ରେନବୋର, ଏଇଠି ଗୋଟେ ଅଣ୍ଡା ରଖିଥିଲେ ଦୁଇଟା ନା ଆମେ?
वो दोनों फट गया। ये हमारे हाथ में हुआ था, ये वाला।
ଇଏ ବାଲା ହେଇଥିଲା ଆମ ହାତରେ।
व्हाइट है एक,
ହ୍ୱାଇଟ୍ ଗୋଟେ, ଗ୍ରୀନ୍ ଗୋଟେ ନା?
और इधर का मैं दो ठो
ଇଏ ବଡ଼ ହେଇଗଲାଣି। ଦୁଇଟା ଆମେ ଦେଇ ଦେଇଥିଲେ ହ୍ୟାଣ୍ଡ ଟାଇମ୍ କରିବାକୁ ଛୁଆ ଦୁଇଟା।
मैं इधर से दो टाइम कर ले देता।
ଏଇଟା ପୁରା ଏଇଟା ଗୋଟେ ଧରିଦେଲୁ, ପାରା ଧରିଦେଲୁ, ବାହାରିଆ ପାରା କାଇଁ? ଦେଖ ରୋଗ ହେଇଯିବ ତାକୁ, ବାହାର କର, ବାହାର କର। କେତେଟା ଧରିଛୁ? ଦୁଇଟା, ଦୁଇଟା, ଦୁଇଟା ବୋଧେ, ଦୁଇଟା ନା ଗୋଟେ? ତା ବାଇ ମିଷ୍ଟେକଲି ସେ ପଳେଇ ଆସିଛି ହେଲା।
रुको, मैं उड़ाऊंगा।
ପୁରା ଉଡ଼େଇବୁ, ଉଡ଼ା ଉଡ଼ା, ଜଲ୍ଦି ଉଡ଼ା, ଜଲ୍ଦି ଉଡ଼ା, ଜଲ୍ଦି ଉଡ଼ା। ଦେଖିଆ ଦେଖିଆ କେତେ ବାଟ ଉଡ଼ି ପାରୁଛି ଦେଖିଆ। ଆଉ ଦିନେ ଆସିବୁନି, ଏଠି ପୁରା ଡେଞ୍ଜର ଲୋକ ଅଛନ୍ତି, ଆରୁ ଭଳିଆ ଡେଞ୍ଜର। ଯାରେ ଛିନରେ ଛିରେ ନନି ପଳେଇଲା ଯା। ସବୁ ତମ ପାଇଁ ଏମିତି କରିଥିଲି, ଶୀତ ନ ହବ ବୋଲି ତମକୁ। ତମ କ'ଣ ଖରାପ, ତମକୁ ଖରାପ ଲାଗୁଛି ସେମିତି ସବୁ ହେଲେ? ଆରେ ବେଟା ମ୍ୟାଙ୍ଗୋ ଟ୍ୟାଙ୍ଗୋ, ତମକୁ ଖରାପ ଲାଗୁଛି? ସେଗୁଡ଼ା କାଟିକି ସବୁ ନଷ୍ଟ କରିଦେଉଛୁ। ହେଁ, ତମକୁ ଶୀତ ଲାଗିବନି? ନିଜେ ନିଜ ଘର କିଏ ନିଜେ କାଟେ ନେବେ? ହେଁ, ଏଭଳିଆ ହଉଛ ବାଳୁଙ୍ଗା ଗୁଡ଼ାକ। ତୁ ମୁହିଁ ପାରୁଛୁ? ହେଁ, ତୁ ଏତେ ମୁହିଁ ଦେଉଛୁ ତ ମୋର ଆଉ କ'ଣ ଦରକାର? ମୁଁ ଆଣିକି ସବୁ ଯୋଗାଡ଼ କରିଦେବି, ତୁ ମୁହିଁ ଦେବୁ କି? ହାତ ମୁଁ ହେବି, ତୁ ଖାଲି ମୁହିଁ ଦେବୁ ନା ଏତେ ଇଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।